ଭକ୍ତାର୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଦାୟ ସୁରେଶ୍ୱରାୟ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ଦିବ୍ୟ ଆତ୍ମନ, ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ସ୍ୱର ବିଜ୍ଞାନ ପ୍ରଥମ ଭାଗ ଆଲୋଚନା କରିସାରିଛେ। ତ ଆଜି ଆମେ ସ୍ୱର ବିଜ୍ଞାନର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆମେ ଜାଣିଛେ, ସ୍ୱର କହିଲେ ଚନ୍ଦ୍ରସ୍ୱର, ସୂର୍ଯ୍ୟସ୍ୱର ଆଉ ଶୂନ୍ୟ ସ୍ୱର, ତିନିଟା ସ୍ୱର ଆମ ଭିତରେ ସାଧାରଣ ପ୍ରବାହିତ ହେଉଛି। ତ ବାମ ପଟେ ଯେତେବେଳେ ଆମର ନାଡ଼ିରେ ବା ବାମ ପଟ ଯେତେବେଳେ ଆମର ଶ୍ୱାସ ଯାଉଛି, ଆମେ ତାକୁ ଚନ୍ଦ୍ରସ୍ୱର ବୋଲି କହିଥାଉ, ଯାହାକି ଆମ ଶରୀରକୁ ଥଣ୍ଡା ରଖେ, ମନକୁ ମଧ୍ୟ କିଛି ମାତ୍ରାରେ ଶାନ୍ତି ପ୍ରଦାନ କରେ। ତ ସୂର୍ଯ୍ୟ ସ୍ୱରରେ ଚାଲିଲା ବେଳେ ବା ଡାହାଣ ପଟେ ଆମର ଶ୍ୱାସ ଚାଲିଲା ବେଳେ ଆମ ମନ ମାନେ ଶରୀରକୁ ଉତ୍ତାପ ପ୍ରଦାନ କରେ, ମନକୁ କିଛି ମାତ୍ରାରେ ଚଞ୍ଚଳ କରେ। କିନ୍ତୁ ତା ପୂର୍ବରୁ ଆମେ କହିଥିଲୁ ଯେ ଯେଉଁ ସୂର୍ଯ୍ୟ ସ୍ୱର ଚାଲିଲା ବେଳେ ବି ମନ ମାନେ ଶାନ୍ତ ମଧ୍ୟ ରୁହେ ବୋଲି କୁହାଯାଇଛି। କିନ୍ତୁ ଏଇ ଯେଉଁ ଦୁଇଟା ସ୍ୱର ଯେତେବେଳେ ଆମେ ଚାଲେ, କେତେବେଳେ ମନ ସୂର୍ଯ୍ୟ ସ୍ୱରରେ ଚାଲିଲା ବେଳେ ଶାନ୍ତ ବି ଥାଏ, ଚନ୍ଦ୍ର ସ୍ୱରରେ ବି ଚାଲିଲା ବେଳେ ବି ଶାନ୍ତ ଥାଏ। ତେଣୁ ଆମେ ଉଭୟ ସ୍ୱର କଥା କହିଛୁ, ଶାନ୍ତ କେତେବେଳେ ଏଥିରେ କହିଛୁ, ସୂର୍ଯ୍ୟ ସ୍ୱରରେ କହିଛୁ ଶାନ୍ତ ରୁହେ କେତେବେଳେ, ଆଉ ଚନ୍ଦ୍ର ସ୍ୱରରେ ବି ଶାନ୍ତ ରୁହେ। ସେ ତାଙ୍କର ତତ୍ତ୍ୱ ଅନୁସାରେ ମଧ୍ୟ ସେସବୁ ହୁଏ। ତାକୁ ଆହୁରି ଅଧିକ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଶୂନ୍ୟ ସ୍ୱର ବା ସୁଷୁମ୍ନାରେ ଆମର ଶ୍ୱାସ ଯାଏ ବା ଦୁଇ ପଟେ ଯଦି ଶ୍ୱାସ ଯାଏ, ତାହେଲେ ଏ ସମୟରେ ଆମର ମନ ଶରୀର ସବୁ ଶାନ୍ତ ରୁହେ। ଏହି ସମୟରେ ସାଧାରଣ ଭାବରେ ଆମେ ଆମର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ କରିବା ଦରକାର। ଏ ସମୟରେ କୌଣସି କର୍ମ ନ କରି ଆଧ୍ୟାତ୍ମିକ କର୍ମଟି ସାଧାରଣ ଭାବରେ ଅନ୍ୟ କୌଣସି କର୍ମ କରିବା ସେ ସମୟରେ ଆବଶ୍ୟକତା ନାହିଁ। ତ ସେ ସମୟରେ ମେଡ଼ିଟେସନ୍, ଆପଣ ଧ୍ୟାନ କରିପାରିବେ। ସେ ସମୟରେ ଆପଣ କୌଣସି ପୂଜା ପାଠ ଯାହା ବି ଆପଣ ସେ ସମୟରେ ସ୍ପିରିଚୁଆଲ୍ ବିଷୟରେ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ସ୍ୱର ବିଜ୍ଞାନ ଆମର ନାଭିଚକ୍ର ସହିତ ସମ୍ପର୍କ ରହିଛି, ଯାହାକି ଆମର ମଣିପୁର ଚକ୍ର। ତ ପ୍ରତ୍ୟେକ ଯୋଗକୁ ଆମେ ଗୋଟିଏ ଗୋଟିଏ ଚକ୍ର ସହିତ ସମ୍ବନ୍ଧିତ ରହିଛନ୍ତି। ତ ଆମର କର୍ମଯୋଗଟି ମୂଳାଧାର ଚକ୍ର ସହିତ ସମ୍ବନ୍ଧ ରହିଛି। ତେଣୁ ଇଏ ସବୁ ଯେଉଁ ସ୍ୱର ବିଜ୍ଞାନ ଗୋଟେ ହଠ ଯୋଗ ବୋଲି କୁହାଯାଏ। ତେଣୁ ମୂଳାଧାର ଚକ୍ର କର୍ମଯୋଗର ମାନେ ପ୍ରତୀକ, ସ୍ୱାଧିଷ୍ଠାନ ଚକ୍ର ତନ୍ତ୍ର ବା ଆତ୍ମସଂୟମ ଯୋଗର ପ୍ରତୀକ, ମଣିପୁର ଚକ୍ର ହଠ ଯୋଗର ପ୍ରତୀକ ବା ହଠ ଯୋଗ ବୋଲି ମଣିପୁର ଚକ୍ରରେ ହଠ ଯୋଗ ବୋଲି କରା। ଅନାହତ ଚକ୍ର ଭକ୍ତି ଯୋଗର ପ୍ରତୀକ, ବିଶୁଦ୍ଧ ଚକ୍ର ଜ୍ଞାନ ଯୋଗର ପ୍ରତୀକ। ତେଣୁ ପ୍ରତ୍ୟେକ ଯେଉଁ ଆମର ଚକ୍ର ଗୁଡ଼ିକୁ ଗୋଟିଏ ଯୋଗ ସହିତ ମାନେ ଲିଙ୍କ କରାହେଇଛି। ତେଣୁ ବିଶୁଦ୍ଧ ଚକ୍ର ହେଲା ଜ୍ଞାନ ଯୋଗର ପ୍ରତୀକ, ଆଜ୍ଞା ଚକ୍ର ଧ୍ୟାନ ଯୋଗର ପ୍ରତୀକ, ସହସ୍ରାର ସାଂଖ୍ୟ ଯୋଗ ପ୍ରତୀକ। ତେଣୁ ଆମ ଭିତରେ ସାଧାରଣତଃ 72,000 ନାଡ଼ି ଚାଲିଛି। ଯେଉଁ ମଣିପୁର ଚକ୍ର, ଯେଉଁ ହଠ ଯୋଗ, ତେଣୁ ଏଇ ସ୍ୱର ବିଜ୍ଞାନ ହଠ ଯୋଗ ସହିତ ସମ୍ବନ୍ଧ ବୋଲି କୁହାଯାଏ। ଏହା ଏକ ହଠ ଯୋଗ ବୋଲି କୁହାଯାଏ। ତେଣୁ ମଣିପୁର ଚକ୍ର ସହିତ ଏହାର ସମ୍ପର୍କ ରହିଛି। ତେଣୁ ଆମର ସାଧାରଣ ଭାବରେ ଯେଉଁ ଆମେ କହୁଛୁ 72,000 ନାଡ଼ି ଆମ ଭିତରେ ଚାଲିଛି, ସେଥିମଧ୍ୟରୁ ଏଇ ତିନୋଟି ନାଡ଼ି, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଏ ତିନୋଟି ହେଉଛି ମୁଖ୍ୟ। ତେଣୁ ଯେତେବେଳେ ଇଡ଼ା ପଟେ ଆମର ଯାଏ ବା ଚନ୍ଦ୍ରସ୍ୱର ଯେତେବେଳେ ଆମର ଆକ୍ଟିଭ ଥାଏ, ସେତେବେଳେ ଶରୀର ଶାନ୍ତ ଥାଏ, ମନ ବି କିଛି ପରିମାଣରେ ଶାନ୍ତ ଥାଏ। ସେମିତି ପିଙ୍ଗଳା ପଟେ ଶ୍ୱାସ ଗଲେ ଶରୀର ଟିକେ ଉତ୍ତାପ ପାଏ। ତେଣୁ ଇଡ଼ା ପଟେ ଗଲାବେଳେ ଆମର ଶରୀର ଥଣ୍ଡା ରୁହେ, ଆଉ ପିଙ୍ଗଳା ପଟେ ଶ୍ୱାସ ଚାଲିଲେ ଆମର ଶରୀର ଉତ୍ତାପ ପାଏ। ଏ ସମୟରେ ମଧ୍ୟ ଆମେ ଆଗରୁ କହିଛୁ, ଏ ସମୟରେ ବି ମନ କିଛିଟା ଶାନ୍ତ ଥାଏ, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ କୌଣସି ଏଡ଼ା ପଟେ ଚାଲୁ ବା ପିଙ୍ଗଳା ପଟେ ସମ୍ପୂର୍ଣ୍ଣ ମନ ଶାନ୍ତ ନଥାଏ। କିନ୍ତୁ ଯଦି ଆମର ଶୂନ୍ୟସ୍ୱର ଆକ୍ଟିଭ ଥାଏ, ଶୂନ୍ୟସ୍ୱର ଅର୍ଥ ଦୁଇ ପଟେ ଯେତେବେଳେ ଆମର ନିଶ୍ୱାସ ଯାଏ, ସୁଷୁମ୍ନା ପଟେ ଆମର ନିଶ୍ୱାସ ଯାଏ ବୋଲି ଆମେ ତାକୁ କହୁ। ଯଦି ସୁଷୁମ୍ନା ନାଡ଼ିଟି ଆମର ଆକ୍ଟିଭ ଥାଏ ବା ଶୂନ୍ୟସ୍ୱର ଆକ୍ଟିଭ ଥାଏ, ସେହି ସମୟରେ ଆମ ମନ ଶରୀର ଉଭୟ ଶାନ୍ତ ଥାଏ। ତେଣୁ ଏହି ସମୟରେ ଆମର ଧ୍ୟାନ କରିବା ଦରକାର, ପ୍ରାଣାୟାମ କରିବା ଦରକାର, ଆମର ପୂଜା ପାଠ ଯାହା ସ୍ପିରିଚୁଆଲ କାମ, ଯେଉଁ ଭଗବତ ସମ୍ବନ୍ଧୀୟ କାର୍ଯ୍ୟ କରିବା ଦରକାର। ଏ ସମୟରେ ଆଉ କୌଣସି କଠିନ କାମ କରିବାର ଆବଶ୍ୟକତା ନାହିଁ। ତେଣୁ ଏ ସମୟ ହେଉଛି କେବଳ ଆମର ଆଧ୍ୟାତ୍ମିକ ଉନ୍ନତି ପାଇଁ ଏହି ସମୟଟି। ତେଣୁ ଯାହା ହଉ, ଆମେ ଏଇ ସ୍ୱର ବିଜ୍ଞାନ ବିଷୟରେ ଆଗରୁ କିଛିଟା ଆଲୋଚନା କରିଛେ। ତେଣୁ ଏଇ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଆ ଭିତରେ ଦୁଇଟି ପ୍ରାଣାୟାମ ରହିଛି। ଗୋଟେ ହେଉଛି ସୂର୍ଯ୍ୟଭେଦୀ ପ୍ରାଣାୟାମ, ଚନ୍ଦ୍ରଭେଦୀ ପ୍ରାଣାୟାମ। ଯଦି ଆମର ଚନ୍ଦ୍ରଭେଦୀ ପ୍ରାଣାୟାମ ଅର୍ଥ ଯଦି ଆମର ବାମ ପଟେ ନିଶ୍ୱାସ ଆମର ଧର ଚନ୍ଦ୍ର ନାଡ଼ିଟି ଆକ୍ଟିଭ ଅଛି, ତାହେଲେ ଆମକୁ ଯେଉଁ ପିଙ୍ଗଳା ନାଡ଼ିଟି ଆକ୍ଟିଭ କରିବାକୁ ଚନ୍ଦ୍ର ଭେଦୀ ପ୍ରାଣାୟାମ କରିବାକୁ ପଡ଼ିବ। ତେଣୁ ବାମ ପଟେ ନିଶ୍ୱାସ ନେଇ ଡାହାଣ ପଟେ ଛାଡ଼ିଲେ କିଛି ସମୟ ପରେ ଡାହାଣ ପଟେ ମଧ୍ୟ ନିଶ୍ୱାସ ଚାଲିବ। ତେଣୁ ଆମେ ତାକୁ ବଦଳାଇ ପାରିବା, ଆମର ଯେଉଁ ଶ୍ୱାସକୁ ବଦଳାଇ ପାରିବା। ସେଇଭଳି ଯଦି ଆମର ଡାହାଣ ପଟେ ଚାଲୁଛି, ତାକୁ ଆମେ ସୂର୍ଯ୍ୟଭେଦୀ ପ୍ରାଣାୟାମ ଦ୍ୱାରା ଆମର ସ୍ୱରକୁ ବଦଳାଇ ପାରିବା ବା ଡାହାଣ ପଟେ ନିଶ୍ୱାସ ନେଇ ବାଁ ପଟେ ଛାଡ଼ିଲେ ଏଇଭଳି 4-5 ମିନିଟ୍ କଲା ପରେ ଇଏ ନାଡ଼ିଟି ବଦଳିଯିବ। ଯେଉଁ ଶ୍ୱାସଟି ଯଦି ଆମର ଇଡ଼ାରେ ଚାଲୁଥିବ, ତାହେଲେ ପିଙ୍ଗଳାରେ ଚାଲିବ, ବା ପିଙ୍ଗଳାରେ ଚାଲୁଥିଲେ ଇଡ଼ାରେ ଚାଲିବ। ଯଦି ସୂର୍ଯ୍ୟଭେଦୀ ବା ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା, ଚନ୍ଦ୍ରଭେଦୀ ପ୍ରାଣାୟାମ କଲେ ଆମର ପିଙ୍ଗଳା ନାଡ଼ି ଆକ୍ଟିଭ ହେବ। ସେମିତି ସୂର୍ଯ୍ୟଭେଦୀ ଯଦି ପ୍ରାଣାୟାମ କରିବା, ଆମର ଇଡ଼ା ନାଡ଼ି ଆକ୍ଟିଭ ହେବ। ତେଣୁ ଆମେ ଏଇ ଯେଉଁ ବିଷୟ ଜାଣିଲେ, ଆଉ ଆମର ଆଜି ସାଧାରଣ ଆମେ ଯାତ୍ରା କେଉଁ ଦିଗକୁ କେଉଁ ସମୟରେ ଯାତ୍ରା କଲେ ଶୁଭ ହେବ, ସେ ବିଷୟରେ ମଧ୍ୟ ଆମର ଯେଉଁ ବା କାର୍ଯ୍ୟର ସଫଳତା, ସେ ବିଷୟରେ ଆଜି ଟିକେ ଆଲୋଚନା କରିବା। ତେଣୁ ଶୁକ୍ଳ ପକ୍ଷରେ ଯଦି ଚନ୍ଦ୍ରସ୍ୱର ଆମର ଆକ୍ଟିଭ ଅଛି, ତାହେଲେ ଭଲ। ତେଣୁ ସେଇ 15 ଦିନ ଆମକୁ ଭଲ ଫଳ ମିଳିବ ବୋଲି ଆଶା। କୃଷ୍ଣ ପକ୍ଷରେ ଆମର ସୂର୍ଯ୍ୟସ୍ୱର ଆକ୍ଟିଭ ରହିଲେ ଭଲ। ତେଣୁ ସେଇ ମଧ୍ୟ 15 ଦିନ ଆମକୁ ପକ୍ଷଟା ଆମର ଯେଉଁ କୃଷ୍ଣ ପକ୍ଷରେ ଆମକୁ ସଫଳତା ମିଳିବ। ଚନ୍ଦ୍ରସ୍ୱରରେ ଆମର ସାଧାରଣତଃ ଯେଉଁ ଦିନମାନଙ୍କରେ ଚାଲିବା ଦରକାର ଶ୍ୱାସ, ସେ ଦିନ ଗୁଡ଼ିକ ହେଲା ଆମର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ସେମିତି ଯେଉଁ ପିଙ୍ଗଳା ବା ସୂର୍ଯ୍ୟସ୍ୱରରେ ଯେଉଁ ଦିନମାନଙ୍କରେ ଚାଲିବା ଦରକାର ଆମର ଶ୍ୱାସ, ସେଗୁଡ଼ିକ ହେଲା ଆମର ମଙ୍ଗଳବାର ଆଉ ଶନିବାର, ରବିବାର। ଇଡ଼ା ପଟେ ଯେଉଁ ଚାଲିଲେ ଯେଉଁ ଆମର ଚନ୍ଦ୍ରସ୍ୱର ଯେଉଁ ଦିନ ଗୁଡ଼ିକ ହେଲା ସୋମବାର, ବୁଧବାର ଆଉ ଗୁରୁବାର, ଶୁକ୍ରବାର। ତେଣୁ ଆମେ ଏଇଟା ମଙ୍ଗଳବାର ଭୁଲରେ କହିଦେଲୁ, ସେ ହେଲା ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଏହା ହେଉଛି ଚନ୍ଦ୍ରସ୍ୱର ଚାଲିବାର ଦିନ। ଆଉ ଯେଉଁ ସୂର୍ଯ୍ୟସ୍ୱର ଚାଲିବାର ଦିନ ଗୁଡ଼ିକ ହେଲା ମଙ୍ଗଳବାର, ଶନିବାର, ରବିବାର। ଆଉ ତେଣୁ ଏଇ ଦିନମାନଙ୍କରେ ଯଦି ଆମର ଏଇ ନାଡ଼ି ଗୁଡ଼ିକ ଆକ୍ଟିଭ୍ ଅଛି, ତାହେଲେ ଆମର କାର୍ଯ୍ୟ ମଧ୍ୟ ସଫଳତା ମିଳିବ। ତେଣୁ ଚନ୍ଦ୍ରସ୍ୱର ଯେତେବେଳେ ଆମର ଚାଲିଛି, ଧର ଘରୁ ବାହାରିକି ଆମେ ଯାଉଛେ, ସେ ସମୟରେ ଆମର ଚନ୍ଦ୍ରସ୍ୱର ଆକ୍ଟିଭ୍ ଅଛି। ତେଣୁ ଆମେ 2, 4, 6 ପାଦ ବାମ ପଟକୁ 2, 4, 6 ପାଦ କରି ଆମେ ଯାଇପାରିବା। ବା ସକାଳୁ ଉଠିଲା ବେଳକୁ ଯଦି ଆମର ଚନ୍ଦ୍ରସ୍ୱର ଆକ୍ଟିଭ୍ ଅଛି, ତାହେଲେ ସେଇଭଳି ଆମେ 2, 4, 6 ବାମ ପଟକୁ ପକେଇକିରି ଗଲେ ଭଲ। 2 ଯାଇପାରନ୍ତି, 4 ଯାଇପାରନ୍ତି, 6 ଯାଇପାରନ୍ତି। ଯଦି ଆମର ପିଙ୍ଗଳାସ୍ୱର ଆକ୍ଟିଭ୍ ଅଛି ବା ସୂର୍ଯ୍ୟସ୍ୱର ଆକ୍ଟିଭ୍ ଅଛି, ତାହେଲେ ଆମକୁ 1, 3, 5 ପାଦ ସେଇ ଦିଗକୁ ପକେଇକି ଯିବାକୁ ପଡ଼ିବ। ଯଦି ଧର ସକାଳୁ ଉଠିବା, ଆମର ଦେଖିବା ଆମର ସୂର୍ଯ୍ୟସ୍ୱରଟି ଆକ୍ଟିଭ୍ ଅଛି, ତାହେଲେ ସେଇ ଡାହାଣ ପଟକୁ 1, 3, 5 ପାଦ ପକେଇକିରି ଆମକୁ ଯିବାକୁ ପଡ଼ିବ। କିମ୍ବା ଘରୁ ବାହାରିକି ଗଲାବେଳକୁ କୌଣସି କାମରେ ଯଦି ଆମେ ଗୋଟେ ଦୀର୍ଘ ଯାତ୍ରା କରୁଛେ, ତାହେଲେ ଆମର ଚନ୍ଦ୍ରସ୍ୱରରେ ନିହାତି ଯିବା ଭଲ। ତେଣୁ ଆମେ ଚନ୍ଦ୍ରସ୍ୱରକୁ ଯଦି ନାହିଁ ସେ ସମୟରେ, ତାହେଲେ ଆମେ ଚନ୍ଦ୍ରସ୍ୱରକୁ ପରିବର୍ତ୍ତନ କରିକିରି ଚନ୍ଦ୍ରସ୍ୱରରେ ଆକ୍ଟିଭ୍ କରେଇକିରି ଯିବା ଭଲ। ଯଦି ଧର ବାହାରିକିରି ଯାଉଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ଗଲେ କେଉଁଠି କାମରେ, ପାଖାପାଖି କାମରେ ଯାଉଛନ୍ତି, ଇଏ କରୁଛନ୍ତି, ଯାହା ହଉ, ଯେଉଁ ସ୍ୱରଟି ଚାଲିଥିବ ସେଇ ଅନୁସାରେ ଆପଣ ଚାଲିବେ। ସେଇ ପାଦଟି ସେଇ ପଟକୁ ପକେଇକି ପ୍ରଥମେ ବାହାରିବେ, ତାହେଲେ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଯଦି ଆମ ଅଫିସରେ ଆପଣ ଯାଉଛନ୍ତି କୌଣସି ଅଫିସରମାନଙ୍କ ପାଖକୁ, ତାହେଲେ ମଧ୍ୟ ଆପଣ ବା କୌଣସି କାମରେ ଯାଉଛନ୍ତି, ଯେଉଁ ବ୍ୟକ୍ତି ପାଖକୁ କୌଣସି କାମରେ ଯାଉଛନ୍ତି, ତେଣୁ ଯେଉଁ ସ୍ୱର ଚାଲୁଛି ସେଇ ଦିଗରେ ଯାଇକି ଆପଣ ତାଙ୍କର ଠିଆ ହେଇକିରି ରହିକିରି ଆପଣଙ୍କର ଯେଉଁ ଅଭିଯୋଗଟି ଜଣେଇଲେ ଆପଣ ମଧ୍ୟ କାର୍ଯ୍ୟ ସଫଳତା ମିଳିବାର ସମ୍ଭାବନା ଅଛି। ତେଣୁ ଯେଉଁ ଦିନମାନଙ୍କ ଗୁଡ଼ିକ ଆମେ ଆଲୋଚନା କଲେ, କେଉଁ ଦିନମାନଙ୍କରେ ଚନ୍ଦ୍ରସ୍ୱର ଚାଲିବ, କେଉଁ ଦିନମାନଙ୍କରେ ସୂର୍ଯ୍ୟସ୍ୱର ଚାଲିଲେ ଭଲ। ସେମିତି ଯାତ୍ରା ବେଳେ ଆମର ଯଦି ପୂର୍ବ ଉତ୍ତର ଦିଗକୁ ଆମେ ଯାତ୍ରା କରୁଛେ, ସେ ସମୟରେ ଆମର ସୂର୍ଯ୍ୟସ୍ୱର ଚାଲିଲେ ଭଲ। ଆଉ ଯଦି ଆମେ ପଶ୍ଚିମ ଦକ୍ଷିଣ ଦିଗକୁ ଯାତ୍ରା କରୁଛେ, ତେଣୁ ଆମର ସେ ସମୟରେ ଚନ୍ଦ୍ରସ୍ୱର ଚାଲିଲେ ଭଲ। ତ ସେଇ ଅନୁସାରେ ମଧ୍ୟ ଆମେ ଚାଲିବା। ଯଦି ଧର ପୂର୍ବ ଉତ୍ତର ଦିଗକୁ ଯାଉଛେ, ଆମେ ସୂର୍ଯ୍ୟସ୍ୱର ଅନୁସାରେ ଚାଲି ଯିବା ବା ଡାହାଣ ପଟେ ଶ୍ୱାସ ଚାଲୁଥିଲା ବେଳେ, ଆକ୍ଟିଭ ଥିଲାବେଳେ ଯିବା, ଆଉ 1, 3, 5 ପାଦ କାଢ଼ିକିରି ଯିବା। ସେଇଭଳି ଯଦି ଆମେ ଯେଉଁ ଯାଉଛେ ପଶ୍ଚିମ ଦକ୍ଷିଣ ଦିଗକୁ, ତାହେଲେ ଚନ୍ଦ୍ରସ୍ୱର ଆକ୍ଟିଭ ଥିବ, ସେ ସମୟରେ ଯିବା ଦରକାର। ସେତେବେଳେ 2, 4, 6 ପାଦ ଆଗକୁ କାଢ଼ି ଯିବା ଦରକାର। ତେଣୁ ବେଳେବେଳେ ଆମେ ଅଫିସରେ ମଧ୍ୟ ବସିଥାଉ, ଫୋନ୍ ଉଠାଉ। ତ ଫୋନ୍ ଉଠାଇଲା ବେଳେ ମଧ୍ୟ ସ୍ୱର ଅନୁସାରେ ଯଦି ଆପଣ ଫୋନ୍ଟି ଉଠାଇବେ ଭଲ। ଯଦି ଧର ଆପଣଙ୍କର ଚନ୍ଦ୍ରସ୍ୱର ଆକ୍ଟିଭ ଅଛି, ତାହେଲେ ଆପଣ ବାମ ହାତରେ ଫୋନ୍ଟିକୁ ଉଠାଇବେ। ଯଦି ଆପଣଙ୍କର ପିଙ୍ଗଳା ସ୍ୱର ଆକ୍ଟିଭ ଅଛି, ତାହେଲେ ଫୋନ୍ଟିକୁ ଆପଣ ଡାହାଣ ହାତରେ ଫୋନ୍ଟିକୁ ଉଠାଇବେ। ତେଣୁ ଏଇ ସେହିପରି ଡାହାଣ ହାତ ଡାହାଣ କାନରେ ଶୁଣିପାରିବେ, ବାମ ହାତ ଉଠାଇ ବାମ କାନରେ ଶୁଣିପାରିବେ। ତେଣୁ ଯାହା ହଉ, ଏସବୁ ଜିନିଷ ତାର ଆମର ରହିଛି। ଯଦି ଘରର ବାସ୍ତୁ ଦୋଷ ଅଛି, ସେଥିପାଇଁ ମଧ୍ୟ ଆମର ଟିକେ ଆ ଭିତରେ ରହିଛି। ଯଦି ଆପଣ କରିପାରିବେ ମଧ୍ୟ ସଫଳତା ମିଳେ ବୋଲି କୁହାଯାଏ ଯେ ଏଇଭଳି ଭାବରେ କଲେ ବାସ୍ତୁ। ରାତିରେ ଗୋଟେ କାଚ ଗ୍ଲାସ୍ରେ ଆପଣ କିଛି ପାଣି ରଖି ତା ଦେହରେ ଲୁଣ କିଛି ପକାଇ ରଖିଦେବେ। ସକାଳକୁ ଉଠି ଯେଉଁ ସ୍ୱରଟି ଚାଲିଥିବ ସେଇ ସ୍ୱରରେ ନିଶ୍ୱାସ ଭର୍ତ୍ତି କରି ସେଇ ଗ୍ଲାସ୍ଟିକୁ ନେଇ ନିଶ୍ୱାସ ଛାଡ଼ି ବାହାରେ ପାଣିଟିକୁ ଢାଳିଦେଲେ ବାସ୍ତୁ ଦୋଷଟି ଦୂର ହୁଏ ବୋଲି କୁହାଯାଏ। ତେଣୁ ସ୍ୱର ବିଜ୍ଞାନ ଏକ ମହତ୍ତ୍ୱପୂର୍ଣ୍ଣ ବିଜ୍ଞାନ। ତେଣୁ ଆମେ ଏଗୁଡ଼ିକ ବିଷୟରେ କିଛିଟା ଆଜି ଆମେ ଆଲୋଚନା କଲେ। ଆଗରୁ ଅନେକ କିଛି, ଆହୁରି ବହୁତ କିଛି ଅଛି, ତତ୍ତ୍ୱ ଅନୁସାରେ କିଭଳି ଚାଲୁଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବହୁତ ଟିକେ ଗଭୀର ଜ୍ଞାନ ହେଇଯିବ, ତାକୁ ଜାଣିବା ବି କଷ୍ଟ ହେବ। ତତ୍ତ୍ୱ କେତେ ଆଙ୍ଗୁଳ ଚାଲିଲେ କେଉଁ ତତ୍ତ୍ୱ ଚାଲେ, ତେଣୁ ସେ ବିଷୟରେ ମଧ୍ୟ ତଥାପି ଟିକେ କହିଦେବା। ଯଦି ଜାଣିବା ପାଇଁ ତ ଟିକେ ଆପଣ ସେଇ ଜାଣିପାରିବେ ନାହିଁ, ତଥାପି ଟିକେ ଜାଣିଥାନ୍ତୁ। ଯେମିତି ବାୟୁ, ସବୁ ଗୁଡ଼ିକ ତତ୍ତ୍ୱ ଆମର ବାୟୁ ସାଙ୍ଗରେ ମିଶିକରି ଚାଲେ। ତେଣୁ ବାୟୁରେ ଯେଉଁ ଅଛି ଆମର ପାଞ୍ଚଟି ତତ୍ତ୍ୱ, ସାଧାରଣ ଭାବରେ ଆମର ପଞ୍ଚତତ୍ତ୍ୱର ଆମର ଆକାଶ, ବାୟୁ ଆଉ ଅଗ୍ନି, ଜଳ, ପୃଥିବୀ। ତେଣୁ ଏଇ ପଞ୍ଚତତ୍ତ୍ୱ ଏସବୁ ବାୟୁ ତତ୍ତ୍ୱ ସହିତ ମିଶିକରି ଚାଲନ୍ତି। ତେଣୁ ଯଦି ଆପଣ ପବନଟି ନାକ ଭିତରେ ଚାଲୁଛି, ବାହାରକୁ ଜଣାପଡ଼ୁନି, ତାହେଲେ ଆପଣ ଜାଣିବେ ସେ ସମୟରେ ଆପଣଙ୍କର ଆକାଶ ତତ୍ତ୍ୱ ଚାଲିଛି। ଆଉ ଯଦି 4 ଆଙ୍ଗୁଳ ଚାଲେ ପବନଟି, ମାପିବେ, ଯଦି 4 ଆଙ୍ଗୁଳ ପର୍ଯ୍ୟନ୍ତ ଆପଣଙ୍କର ଶ୍ୱାସ ଯାଉଛି, ଯେଉଁ ଆମର ଶ୍ୱାସର ଗତି ବା ଏଇଟା ଆମର ଯେଉଁ ନିଶ୍ୱାସଟା 4 ଆଙ୍ଗୁଳ ପର୍ଯ୍ୟନ୍ତ ଆପଣ ଦେଖିଦେବେ ଯଦି ଅଛି, ତାହେଲେ ସେ ସମୟରେ ଆପଣ ଜାଣିବେ ଅଗ୍ନିତତ୍ତ୍ୱ ଆମର ଚାଲିଛି। ଆଉ ଯଦି 8 ଆଙ୍ଗୁଳ ପର୍ଯ୍ୟନ୍ତ ତାହେଲେ ବାୟୁ ତତ୍ତ୍ୱ, ଆଉ 12 ଆଙ୍ଗୁଳ ପର୍ଯ୍ୟନ୍ତ ଯଦି ଆମର ନିଶ୍ୱାସଟା ଚାଲେ ତାହେଲେ ପୃଥିବୀ ତତ୍ତ୍ୱ, 16 ଆଙ୍ଗୁଳ ପର୍ଯ୍ୟନ୍ତ ଯଦି ଆମ ନିଶ୍ୱାସ ଚାଲେ ଜଳ ତତ୍ତ୍ୱ। ତେଣୁ ତତ୍ତ୍ୱ ସମ୍ବନ୍ଧରେ ଆମେ ମଧ୍ୟ ଟିକେ ଜାଣିଲେ। ତେଣୁ ତତ୍ତ୍ୱ ଅନୁସାରେ ମଧ୍ୟ କେଉଁ କାର୍ଯ୍ୟ କଲେ କ'ଣ ସଫଳତା ମିଳେ। ଆକାଶ ତତ୍ତ୍ୱରେ ସାଧାରଣ ଭାବରେ ଯଦି ଆମର ଆକାଶ ତତ୍ତ୍ୱ ଚାଲିଥିବା କୌଣସି କାମ କରାଯାଏ, ସେ କାମଟି ନିଷ୍ଫଳ ବୋଲି କୁହାଯାଏ। ବାୟୁ ତତ୍ତ୍ୱ ଶତ୍ରୁନାଶକ, ଶତ୍ରୁ ହାନି କରେ ବାୟୁ ତତ୍ତ୍ୱ ଚାଲିଲେ। ଅଗ୍ନି ତତ୍ତ୍ୱରେ ଅତ୍ୟନ୍ତ କଷ୍ଟ କାମ ଟିକେ ହୁଏ। ଜଳ ତତ୍ତ୍ୱରେ ଜଲ୍ଦି କାମଟି ହୁଏ, ଆଉ ପୃଥିବୀ ତତ୍ତ୍ୱରେ ପରିଶ୍ରମ ଲାଗେ କାମ କରିବା ପାଇଁ, ସେ କାମ ଟିକେ ପରିଶ୍ରମ। ଯାହା ହଉ, ତେଣୁ ଆମେ ଏ ତତ୍ତ୍ୱ ବିଷୟରେ ଆମେ କିଛିଟା ଆଲୋଚନା କଲେ। ଆଉ ବହୁତ ଜିନିଷ ତତ୍ତ୍ୱରେ ତ ରହିଛି, ସେ ସବୁକୁ କହିବା ଆପଣଙ୍କୁ ତ ମାନେ ଠିକ୍ ହେବନି। ଆଉ ତାପରେ ଯଦି ବି କହିବା, ତାହେଲେ ସେଇ ଅନୁସାରେ ତାକୁ ପାଳନ କରିବା ବି ବହୁତ କଷ୍ଟ। ଯାହା ହଉ, ଆମେ ଆ ଭିତରୁ କିଛିଟା ମଧ୍ୟ ଆମେ ପାଳନ କରିପାରିବା, ଯାହାକି ଆମ ଜୀବନକୁ ଗୋଟେ ସୁନ୍ଦର ଭାବରେ, ଆମେ ଜୀବନଟାକୁ ସୁଚାରୁ ଭାବରେ, ନିୟନ୍ତ୍ରିତ ଭାବରେ ଆମ ଜୀବନକୁ କଟେଇ ପାରିବା। ଯାହା ହଉ, ଆଜି ଏଇ ଯେଉଁ ସ୍ୱର ବିଜ୍ଞାନ 2 ସରିଲା। ତ ଆମର ଯେଉଁ ଚକ୍ର ବିଷୟରେ ଆମେ ତ ଏ ବିଷୟରେ ଟିକେ କହିଲୁ, କେଉଁ ତତ୍ତ୍ୱଟା କେଉଁ ଯେଉଁ ଯୋଗଟା କେଉଁ ଚକ୍ର ଅନୁସାରେ ହେଉଛି। ଚକ୍ର ବିଷୟରେ ଆଗକୁ ଆମେ ଟିକେ ଆଲୋଚନା କରିବା। ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଆପଣ ଏଇ ଯେଉଁ ଗୁଡ଼ିକ ଦେଖୁଛନ୍ତି, ମନ ସ୍ଥିର ସମୟରେ ଟିକେ ଭିଡ଼ିଓଟି ଦେଖନ୍ତୁ। ଏସବୁ ଆତ୍ମଜ୍ଞାନ ସମ୍ବନ୍ଧୀୟ। ଦେଖନ୍ତୁ, ଆମ ଭିତରେ କେତେ ଜିନିଷ ରହିଛି, ଭଗବାନ କିଭଳି ଭାବରେ ଆମକୁ ସୃଷ୍ଟି କରିଛନ୍ତି, ଆମରି ଭିତରେ ଆମର ମଙ୍ଗଳ ପାଇଁ ମଧ୍ୟ ବହୁତ ଜିନିଷ ଖଞ୍ଜି ଦେଇଛନ୍ତି। ତ ସେ ଅନୁସାରେ ଆମର ଯଦି ଜ୍ଞାନ ହେବ, ତାହେଲେ ନିଶ୍ଚିତ ଆମ ଜୀବନ ଅତି ସୁନ୍ଦର ହେବ। ତେଣୁ ଯେମିତି ପାଣି ପିଇଲା ବେଳେ ଯେଉଁ ଚନ୍ଦ୍ରସ୍ୱର ଆକ୍ଟିଭ୍ ଥିଲେ ଭଲ, ପରିସ୍ରା କଲାବେଳେ ସେତେବେଳେ ଚନ୍ଦ୍ରସ୍ୱର ଆକ୍ଟିଭ୍ ଥିଲେ ଭଲ। ତେଣୁ ଖାଇଲା ବେଳେ, ଗାଧୋଇଲା ବେଳେ, କୌଣସି କଠିନ କାମ କଲାବେଳେ ତେଣୁ ସୂର୍ଯ୍ୟସ୍ୱର ଆକ୍ଟିଭ୍ ଥିଲେ ଭଲ। ଯାହା ହଉ, ଏଇଗୁଡ଼ିକ ତ ଆମେ ଆଲୋଚନା କଲେ। ପୁଣି ପରବର୍ତ୍ତୀ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ବହୁତ ଗୁଡ଼ିଏ ଜିନିଷ କହିବାର ଅଛି। ଆଉ ଯାହା ହଉ, ଏଇ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛୁ। ନମସ୍କାର।